ମୁଣ୍ଡ।
କେଦାର, ଚିନ୍ତା କରନି, ମୁଁ ଅଛି ନା, କିଛି ବି ହବନି। କେତେ ତମେ ଏଇଠି ବସିଲ, ବସ ଏଇଠି। କେଦାର, ତମେ ଏଇଠି ୱେଟ୍ କର, ମୁଁ ତମ ପାଇଁ ଗରମ ଗରମ ଖେଚୁଡ଼ି ନେଇକି ଆସୁଛି।
ଗୌରୀ, ଟିକେ ରୁହ। ଶୁଣ, ତମେ ମୋତେ ପ୍ରଥମେ ଟିକେ ପାଣି ଦେଇପାରିବ?
ହଁ, ମୁଁ ଏବେ ଆଣୁଛି।
Wow, beautiful.
ଏବେ ଯାଇ ଏମାନଙ୍କ କାହାଣୀରେ ଆସିଲା ଅସଲ ତ୍ରିକୋଣୀୟ ପ୍ରେମ। କିନ୍ତୁ ଗୌରୀକୁ ଏକଥା ବୁଝା ପଡ଼ିବା ବେଳକୁ ପ୍ରେତ ସବାର କେଦାର ଗୌରୀକୁ ତାଠାରୁ ଅଲଗା କରିସାରିଥିବ, ଆଉ ଲିପ୍ସାକୁ ତା ବାହୁ ବନ୍ଧନରେ ସବୁଦିନ ପାଇଁ ରଖିସାରିଥିବ। ସେତେବେଳେ ଗୌରୀକୁ ଡିଭୋର୍ସ ଦେବାକୁ ପଡ଼ିବ। କେଦାର ବିନା ଗୌରୀ ଆପେ ଆପେ ଝାଉଁଳି ପଡ଼ିବ, ଆଉ ଠିକ୍ ସେତିକି ବେଳେ ମୁଁ ମୋ ଦର୍ପ ଦେଖେଇବି। ଗୌରୀ ମୋ ଠାରୁ ଯାହା କିଛି ଛଡ଼େଇ ନେଇଛି, ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା ସବୁ କିଛି ମୁଁ ଛଡ଼େଇ ଆଣିବି ତାଠୁ।